ଓଁ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତକ୍ଳେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ପ୍ରଣିପାତ କରୁଛି। ମହାପ୍ରଭୁ, ଆପଣଙ୍କ ଶ୍ରୀମନ୍ଦିରରେ ଅଦ୍ଭୁତ ଲୀଳା ଚାଲିଛି। ଆହା, ଅନେକ ଭକ୍ତ ଆସୁଛନ୍ତି, ଆପଣଙ୍କୁ ଦର୍ଶନ କରିକି କୃତାର୍ଥ ଅନୁଭବ କରୁଛନ୍ତି। ମହାପ୍ରଭୁ, କେତେ ଯେ ଲୀଳା କରୁଛ ବର୍ଷ ସାରା ରହିକିରି ଗୋପରିଆ ଗର୍ଭଗୃହ ଭିତରେ, ତାହା ଅସୀମ ଅସୀମ, ସରୁନାହିଁ, ସରୁନାହିଁ, ସରୁନାହିଁ। ତେଣୁ ଏଇ ଯେଉଁ ଭାଦ୍ରବ ମାସ ଆରମ୍ଭ ହେଇଗଲାଣି, ମହାପ୍ରଭୁ ଆପଣ କୃଷ୍ଣ ଲାଲା ରୂପରେ ଜନ୍ମଗ୍ରହଣ କରିଦେଲେନି। ଆହା, ତାପରେ ଯୋଉ ଆନନ୍ଦ ଆନନ୍ଦ ହେଉଅଛି ମହି, କୃଷ୍ଣ ଜନ୍ମିବେ ଦେହ ବହି। ତେଣୁ ଆପଣ ଲାଲା ରୂପରେ ଜନ୍ମଗ୍ରହଣ କରିଛନ୍ତି। ଫାଟି ପଡୁଛି ଏ ମେଦିନୀ। ଆହା, ଆନନ୍ଦିତ ହେଇଯାଉଛନ୍ତି ସକଳ ନର ନାରୀ, ପୃଥିବୀ ଆନନ୍ଦିତ ହେଇଯାଉଛନ୍ତି, କାରଣ କୃଷ୍ଣ ଲାଲା ଆଜି ଜନ୍ମଗ୍ରହଣ କରିଛନ୍ତି ଶ୍ରୀମନ୍ଦିରରେ। ଯେଉଟ ଭୋଗ ଲାଗି ହେଇ ସାରିଲା ପରେ ମହାପ୍ରଭୁ ଶ୍ରୀମନ୍ଦିରରେ ଜନ୍ମାଷ୍ଟମୀ ନୀତି ସରିଯାଇଛି। ତାପରେ ନନ୍ଦ ଉତ୍ସବ ନୀତି ଆରମ୍ଭ ହବ। ଆହା, ପୂର୍ବ ସେ ନନ୍ଦ ଉତ୍ସବ। ତେଣୁ ସେ ନନ୍ଦ ଉତ୍ସବର କଥା ଆପଣମାନେ ଆସନ୍ତୁ, ଆଜି ଶ୍ରବଣ କରିବେ। ଅଦ୍ଭୁତ ଅଦ୍ଭୁତ ସେ ନନ୍ଦ ଉତ୍ସବର କଥା ଶ୍ରୀମଦ ଭାଗବତ ମହାପୁରାଣରେ ଅତି ସୁନ୍ଦର ଭାବରେ ଭାବମୟ କଥା, ରସାମୟ କଥା। ଏ ନନ୍ଦ ଉତ୍ସବ ବାଣୀକୁ ଯଦି ଆପଣ ଶ୍ରବଣ କରିବେ, ନିଶ୍ଚିନ୍ତ ଭାବରେ ଆପଣଙ୍କର ପରିବାର ଭିତରେ ଆନନ୍ଦ ପ୍ରାପ୍ତ ହବ। ଆଉ ଆନନ୍ଦ ପ୍ରାପ୍ତ ହେଲେ କୃଷ୍ଣ ନିଶ୍ଚିନ୍ତ ଆପଣଙ୍କୁ ପ୍ରାପ୍ତ ହବ। ତେଣୁ ହାତୀ ଘୋଡା ପାଲିଙ୍କି ଜୟ କହ୍ନେୟା ଲାଲା କି। ତେଣୁ ଆସନ୍ତୁ, ଶ୍ରୀମଦ ଭାଗବତ ଅମୀୟ ରସାମୃତରେ ରସାୟିତ ହେଇଯିବା ଆଉ ଆନନ୍ଦରେ ନାଚି ଉଠିବା, ନାଚି ଉଠିବା। ଶ୍ରୀମଦ ଭାଗବତ ମହାପୁରାଣ ପ୍ରତିଟି ପଦ ହଉଛନ୍ତି ଅମୃତମୟ ପଦ। ତେଣୁ ଆସନ୍ତୁ, ନନ୍ଦ ଉତ୍ସବର କଥା କଣ ରହିଛି ବର୍ଣ୍ଣନା, ନିଶ୍ଚିନ୍ତ ଭାବରେ ସେ ଅମୃତ ରସକୁ ଟିକେ କର୍ଣ୍ଣ ଗହ୍ୱର ଭିତରେ ପୂରେଇ ଦେବା, ହୃଦୟ ଆତ୍ମା ଟିକେ ତ ଶାନ୍ତି ପାଇବ। ଶ୍ରୀମଦ ଭାଗବତ ମହାପୁରାଣ। ନାରାୟଣ ନମସ୍କୃତ୍ୟಂ ନରಂ ଚୈବ ନରୋତ୍ତମಂ ଦେବୀ ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେ। ବ୍ୟାସ କୁମର ମୁଖ ଶୁଣି ଅମୃତ ଭାଗବତ ବାଣୀ, ଆନନ୍ଦେ ପୁଲକିତ ହୋଇ ମୁନି ଚରଣେ ଶିର ଦେଇ। ଉଠି ଯୋଡ଼ିନ ବେନି କର, ରାଜନ ବୋଲଇ ଉତ୍ତର। ରାଜା ପରୀକ୍ଷିତ ଉବାଚ। ଭୋ ମୁନି ହୋଇଲି ପବିତ୍ର, ଶୁଣି ଚରିତ ଭାଗବତ। କୃଷ୍ଣକୁ ବସୁଦେବ ନେଇ ପଇଲା ନନ୍ଦ ଘରେ ଥୋଇ। ତହିଁକି କଲେ ବନମାଳୀ, ଶୁଣିବି କୃଷ୍ଣ ବାଳ ଖେଳି। କହି ପବିତ୍ର ମତେ କର, ଶୁଣି ସେବଇ ଚରଣେ ତୁମ୍ଭର। ଶୁଣି ସାନନ୍ଦ ମୁନିବର ବୋଲନ୍ତି ଶୁଣ ଦଣ୍ଡଧର। ତେଣୁ ରାଜା ପରୀକ୍ଷିତ ପଚାରୁଛି, ହେ ଶୁକମୁନି, ଯେତେବେଳେ ମହାପ୍ରଭୁ ଜନ୍ମଗ୍ରହଣ ପ୍ରକଟ ହେଲେ ଆଉ ପିତା ଯେତେବେଳେ ନେଇକିରି ସେ ନନ୍ଦ ଘରେ ଛାଡ଼ି ଦେଇ ଆସିଲେ, ତାପରେ କଣ ସବୁ ଲୀଳା ହେଲା ମତେ ଟିକେ ବୁଝେଇକିରି କୁହନ୍ତୁ। ମୋ ମନ ଭାରି ଅସ୍ଥିର ହଉଛି। ଯୋଉ ଆନନ୍ଦର ରାଶି, ବ୍ରହ୍ମ ଗଲେ ସେଠି ରହିଲେ, କଣ ହେଲା ତାପରେ କଥା, ସେ କଥା ମତେ ଟିକେ କୁହନ୍ତୁ, କୁହନ୍ତୁ, କୁହନ୍ତୁ। ଶୁକମୁନି କହୁଛନ୍ତି, ଶ୍ରୀ ଶୁକ ଉବାଚ। ନିଦ୍ରା ଜଗତ ମୋହିଥିଲା, ବସୁଦେବ ଯେ ଥୋଇ ଗଲା। ଚେତି ଚାହିଁଲା ନନ୍ଦ ରାଣୀ, ଚିଆଇଁ ଉଠି ସୁଲକ୍ଷଣୀ। ଦେଖିଲା ହୋଇ ଚିତ ନଇ, ନନ୍ଦକୁ କହିଲେ ଥୋକାଏ। ଶୁଣି ମିଳିଲା ବେଗେ ନନ୍ଦ, ପୁତ୍ରକୁ ଦେଖିଣ ଆନନ୍ଦ।
ଯେତେ ଯଶୋଦା ପରିବାରୀ, ରାଇ ଆଣନ୍ତି ନର ନାରୀ। ବ୍ରାହ୍ମଣେ ମିଳିଲେ ଗହଳ, ଶୁଭିଲା ପୁତ୍ର ଜନ୍ମ ଗୋଳ। ନନ୍ଦ ଦକ୍ଷିଣ ଦ୍ୱିଜଗଣ ତକ୍ଷଣେ ପୂଜିଲା ଚରଣ। ବେଗେ ହୋଇଲା ଶୁଚିବନ୍ତ, କାଞ୍ଚନ ଆଣିଲା ବହୁତ। ବ୍ରାହ୍ମଣ କଲେ ବେଦଧ୍ୱନି, ମଙ୍ଗଳ ଶୁଭ ଲଗ୍ନ ଘେନି। କରାଇ ଜାତ କର୍ମ ବିଧି, ଦେବତା ପିତୃଙ୍କୁ ଆରାଧି। ବିପ୍ରଙ୍କୁ ଅନେକ ପୂଜିଲା, ବେନି ନିୟୁତ ଧେନୁ ଦେଲା। ମଣ୍ଡିଣ ବସ୍ତ୍ର ଅଳଙ୍କାର, ଚନ୍ଦନ କୁସୁମ ଚାମର। ତିଳ ପର୍ବତ ମାନ କରି, ଦେଲା କାଞ୍ଚନ ବସ୍ତ୍ର ଭରି। ବିପ୍ରେ ପଢ଼ିଲେ ବେଦ ଚାରି, ରଙ୍ଗେ ନାଚନ୍ତି ଗୋପ ନାରୀ। ସୁତ ମାଗଧ ବନ୍ଦୀ ମିଳେ, ଗାବନ୍ତି ମଙ୍ଗଳ ଉଚାରି। ବାଜଇ ବୀର ତୁଇ ଭେରି, ଆନନ୍ଦେ ମଙ୍ଗଳ ମହୁରୀ। ନନ୍ଦର ଘରେ ପୁତ୍ର ଜାତ, ଚହଳ ଶୁଭେ ଅପ୍ରମିତ। ଆହା, ଯେତେବେଳେ ନିଦ୍ରା ଜଗତ ମୋହିଥିଲା, ସାରା ଜଗତକୁ ନିଦ୍ରା ଗ୍ରାସ କରିଥିଲା, କାରଣ ବ୍ରହ୍ମ ଯାଉଛନ୍ତି। ଆହା, ବ୍ରହ୍ମକୁ ପିତା ଆଜି ନେଇକିରି ଯାଉଛନ୍ତି, ନନ୍ଦ ଘରେ ଥୋଇ ଦେଇ ଆସୁଛନ୍ତି। ତାପରେ ଯେତେବେଳେ ନିଦ୍ରା ସକଳ ଜଗତକୁ ମୋହିଥିଲା, ବ୍ରହ୍ମ ଯେତେବେଳେ ସେଇ ଜାଗାରେ ଠିକ ଜାଗାରେ ପହଞ୍ଚିଗଲେ, ତାପରେ ସମସ୍ତଙ୍କ ନିଦ ଭାଙ୍ଗିଗଲା। ପ୍ରଥମେ ନିଦ ଭାଙ୍ଗିଲା କାହାର? ସୁଲକ୍ଷଣାର ନିଦ ଭାଙ୍ଗିଗଲା। ଚେତି ଚାହିଁ ପଚାରୁଛି, ପୁଅ ହେଇଛି, ପୁଅ ହେଇଛି, ଉଠି ପଡ, ଉଠି ପଡ। ଆହା, ଏ ଖବର ଯେତେବେଳେ ନନ୍ଦରାଜା ଜାଣିଗଲେ, ଆନନ୍ଦ ହେଇଗଲେ, ଆନନ୍ଦ ହେଇଗଲେ। ଯେତେ ଯଶୋଦା ପରିବାରୀ ରାଇ ଆଣନ୍ତି ନର ନାରୀ, ବ୍ରାହ୍ମଣ ମିଳିଲେ ସକଳ। ବ୍ରାହ୍ମଣ ମାନେ ଜାଣିପାରିଲେ, ଯଜ୍ଞ କରୁଥିଲେ, ଅନଳ ଖେପୁଥିଲେ, ସମିଧ ଖେପୁଥିଲେ, ଜାଣିଗଲେ ମହାପ୍ରଭୁ ପ୍ରକଟ ହେଇଗଲେଣି। ଏ ଖବର ଯେତେବେଳେ ତାଙ୍କ ପାଖରେ ପହଞ୍ଚିଗଲା, ସମସ୍ତେ ଆସିଗଲେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତେଣୁ କାଞ୍ଚନ ଆଣିଲା ବହୁତ। ନନ୍ଦରାଜା ଯେତେ ସୁନା ରୂପା ସବୁ ରଖିଥିଲା ନା, ସବୁ ଆଣିକିରି ପ୍ରଦାନ କରିଦେଲା। ବ୍ରାହ୍ମଣ ମାନେ ବେଦଧ୍ୱନି ଆରମ୍ଭ କଲେ। ଆହା, ସେ ଦିବ୍ୟ ବେଦଧ୍ୱନିକୁ ଶୁଣିଲେ ତରୁଗଣ ପଲ୍ଲବିତ ହେଇଯାଆନ୍ତି। ତେଣୁ ମଙ୍ଗଳ ଶୁଭ ଲଗ୍ନ ଘେନି ଜାତକର୍ମ ସବୁ ବିଧି କଲେ, ବିପ୍ରଙ୍କୁ ପୂଜା ଅର୍ଚ୍ଚନା କଲେ। ନନ୍ଦ ରାଜା ଅନେକ ପରିମାଣ ବସ୍ତ୍ର ଅଳଙ୍କାରଠୁ ଆରମ୍ଭ କରି ଦାନ ଧର୍ମ ଆରମ୍ଭ କରିଦେଲେ। ବିପ୍ରମାନେ ଆନନ୍ଦରେ ବେଦ ପୁଣି ପାଠ କରି ଚାଲିଛନ୍ତି। ରଙ୍ଗେ ନାଚନ୍ତି ଗୋପନାରୀ। ଗୋପନାରୀ ମାନେ ଆଉ ରହିପାରିଲେ ନାହିଁ, ନାଚ ବି ଆରମ୍ଭ କରିଦେଲେ। ବାଜୁଛି ବୀର ତୁରି ଭେରି ମଙ୍ଗଳ ମହୁରୀ। ଆହା, ନନ୍ଦର ଘରେ ପୁତ୍ର ଜାତ, ଚହଳ ଶୁଭେ ଅପ୍ରମିତ। ସେ କଥା ସାରା ନନ୍ଦ ରାଜ୍ୟରେ ଚହଳ ପଡ଼ିଗଲା, ଚହଳ ପଡ଼ିଗଲା। ତେଣୁ ସମସ୍ତେ ଆସି ଧାଉଁଛନ୍ତି, ଯିଏ ଶୁଣୁଛି କାନରେ ସିଏ ଆସି ପହଞ୍ଚି ଯାଉଛି। ତାପରେ କଣ ହେଲା, ଆସନ୍ତୁ ଶ୍ରବଣ କରିବା। ଗୋପନଗରେ ଯେତେ ଲୋକ ଚିଆଇଁ ଥାଇ ଧାଇଛନ୍ତି ଥକେ, ସୁଖରେ ପାହିଲା ରଜନୀ, ବାହାର ହୋଇଲେ କାମିନୀ। ଅଗଣା ଖରକି ପହରା ଚନ୍ଦନ ଗୋଳି ଦିଅନ୍ତି ଛେଡ଼ା, ପିଢ଼ାରେ ସୁବର୍ଣ୍ଣ କଳସୀ ତୋରଣା ଲମ୍ବାନ୍ତି ହରସି। ନିଜ ଘରକୁ ସବୁ ସାଜସଜ୍ଜା ଆରମ୍ଭ କରିଦେଲେ। ତାପରେ କଣ କରିଲେ ନା, ନିଜ ଗୋମାତା ମାନଙ୍କୁ ଆଜି ସାଜସଜ୍ଜା କରୁଛନ୍ତି। ଗୋରୁକୁ ମଣ୍ଡିଲେ ଗୋପାଳେ, ବସ୍ତ୍ର ଭୂଷଣ ଫୁଲ ମାଳେ। ବୃଷଭ ସୁରଭି ବାଛୁରୀ, ହଳଦୀ ତେଲ ତାଙ୍କୁ ବଳି। ଗଉଡ଼େ ଶୁଚିବନ୍ତ ହୋଇ, ଆନନ୍ଦେ ଅଳଙ୍କାର ଲାଇ। ହାର କଙ୍କଣ କର୍ଣ୍ଣ ଫୁଲ, ନୂପୁର ବାଜେଣି ଅମୂଲ୍ୟ। ମନ୍ତ ହୋଇ ଅଳଙ୍କାର ହସ୍ତେ ଘେନିଲେ ଉପହାର। ଏକ ଆରକେ ଆଗ ହୋଇ ମିଳିଲେ ନନ୍ଦ ଘରେ ଯାଇ। ଗୋପୀଏ ନିତ୍ୟ କର୍ମ ସାରେ, ଦେହରେ ଅଳଙ୍କାର ଭରି। ପିନ୍ଧିଲେ ନାନା ବସ୍ତ୍ରମାନ, ଆନନ୍ଦେ ମନ ଛନ୍ନ ଛନ୍ନ। ହସ୍ତରେ ଘେନି ଅର୍ଘ୍ୟସ୍ଥାଳେ, ରଙ୍ଗେ ଚଳିଲେ ଗୋପବାଳି। ଏକ ଆରକେ ଯାନ୍ତେ ଯେଣେ, ଚରଣେ ନୂପୁର ବାଜେଣି। କେହି ଲେଉଟେ ନ ଚାହାନ୍ତେ, ଗଗନେ ଜହ୍ନେ ଗ୍ରହ ପନ୍ତେ।
ଚଳନ୍ତି ଶ୍ରବଣ କୁଣ୍ଡଳ ନିତମ୍ବ କୁଚ ହେମମାଳ। ଆକାଶେ ଦେବେ ଛନ୍ତି ଚାହିଁ, ଗୋପୀ ଚଳନ୍ତି ଗୀତ ଗାଇ। ଯନ୍ତେ ବିରାଜେ ମହିସ୍ଥଳେ, କ୍ଷଣ କ୍ଷଣକେ ହୁଳ ହୁଳି। ଗୋପୀମାନେ ଆନନ୍ଦ ମନରେ ଚାଲୁଛନ୍ତି ନା, ଦିବ୍ୟ ଆକାଶରେ ଦେବତା ମାନେ ଦେଖୁଛନ୍ତି, ଆହା ପୂର୍ବ ପୂର୍ବ ଏଇ ଆହା ମର୍ତ୍ତ୍ୟ ମଣ୍ଡଳରେ ଚାଲିଛି ଅପୂର୍ବ ଲୀଳା। ଇଏ ମହାପ୍ରଭୁ ଆସି ପହଞ୍ଚି ଗଲେଣି, ଲୀଳା ତ ଲାଗିବ, ଇଏ ତ ଆରମ୍ଭ ହେଲା। ଅନେକ ଲୀଳା ମହାପ୍ରଭୁ କରିବେ, କୃଷ୍ଣ ଲାଲାଜି ଲୀଳା ଆରମ୍ଭ କରିବେ। ଆନନ୍ଦ କେ ପାରିବ ଲେଖି, ହରି କି ଯାଉଛନ୍ତି ଦେଖି। ନନ୍ଦର ମନ୍ଦିର ମିଳିଲେ, ମଙ୍ଗଳ ଘୋଷ ନାଦ କଲେ। ଅନ୍ତୁଡ଼ି ଶାଳେ ଯାଏ ମିଳେ, ହାସ୍ୟ କେ କରନ୍ତି ଢମାଳି। ଯଶୋଦା କୋଳେ କୃଷ୍ଣ ଦେଖେ, ନିର୍ମଳ କଲେ ଚର୍ମ ଆଖି। ଅକ୍ଷତ କୃଷ୍ଣ ଶିରେ ଦିଅନ୍ତେ, ଆନନ୍ଦେ କଲ୍ୟାଣ କରନ୍ତି। ବୋଲନ୍ତି ଯଶୋଦାକୁ ଚାହିଁ, ଧନ୍ୟ ଜୀବନ ତୋର ଆଇ। ଆମ ଆୟୁଷ ଘେନି କରେ, ତୋ ପୁତ୍ର ରଖୁ ନର ହରି। ସମସ୍ତେ ଯାଇ ଏନ୍ତୁଡ଼ି ଶାଳରେ ପହଞ୍ଚିଗଲେ। ଯଶୋଦା କୋଳରେ ଦେଖିଲେ କୃଷ୍ଣ ବସିଛନ୍ତି, ପିଛାଡ଼ି ପାରୁନାହାନ୍ତି ଆଖି, ସେମିତି ଚାହିଁଛନ୍ତି ଯେ ଚାହିଁଛନ୍ତି। ତେଣୁ ଆପଣ ଯେତେବେଳେ ଯିବେ ଶ୍ରୀମନ୍ଦିରରେ, ଗରୁଡ଼ ସ୍ତମ୍ଭ ପଛପଟେ ଠିଆ ହେଇକିରି ସିଏ ଦିବ୍ୟ ଚକାଆଖିରେ ଦର୍ଶନ କରିବେ, ଆଖି ପିଛାଡ଼ି ପାରୁନଥିବେ। ମନ ହଉଥିବ ସେମିତି ମୁଁ ଚାହିଁଥାଏ ଯୁଗ ଯୁଗ ପାଇଁ, କାଳ କାଳ ପାଇଁ ମୋ ମହାପ୍ରଭୁ ସେମିତି ଅନେଇଛନ୍ତି। ଆହା, ମୋ ବାପା ଦେଖୁଥିଲା, ମୋ ଋଷି ବାପା ଦେଖୁଥିଲା, ତେଣୁ ପୂର୍ବ ପୁରୁଷ ଯାଏ ଆମେ ଦେଖୁଥିଲେ, ସେମିତି ମୁଁ ବି ଦେଖୁଛି। ଆହା, ସେମିତି ଚକା ଆଖି ଅନେଇ ବସିଛନ୍ତି, ଆମ ପରିବାରର ମଙ୍ଗଳ କରୁଛନ୍ତି। ସମସ୍ତେ ଧନ୍ୟ ଧନ୍ୟ କରୁଛନ୍ତି। ଆଇ ଆମ୍ଭ ଆୟୁଷ ଯାହା ବି ଆୟୁଷ ଅଛି ଏ ବାଳକକୁ ଲାଗିଯାଉ, ତେଣୁ ଆକୁ ରଖନ୍ତୁ ନରହରି। ତେଣୁ ଏ ଆମ ଗୋକୁଳକୁ ରକ୍ଷା କରିବାକୁ ଆସିଯାଇଛି, ନରହରି ଆକୁ ରକ୍ଷା କରନ୍ତୁ, ଏହାକୁ ରଖୁ ସଦାଶିବ। ହଳଦୀ ତେଲ ଘେନି ଥୋକେ ଲେପନ୍ତି ଏକକୁ ଆରକେ। ହଳଦୀ ଆଉ ତେଲ ଯୋଉ ଆଣିଥିଲେ ଲଗେଇ ଦଉଛନ୍ତି କହ୍ନେଇ ଲାଲାକୁ, ଆଉ ପୁଣି ନିଜ ଭିତରେ ଗୋଳେଇ ହେଇ ପଡୁଛନ୍ତି। ତାପରେ କଣ କରୁଛନ୍ତି ନା, କ୍ଷମଟା ବାଦ୍ୟ କର ତାଳେ, ନାଚନ୍ତି ଆନନ୍ଦେ ଗୁଆଳି। ବିଜୟ ପରମ ମଙ୍ଗଳ ଆନନ୍ଦ ମାନଙ୍କର ମୂଳ। ଇଏ ହଉଛନ୍ତି ଆନନ୍ଦ ମାନଙ୍କର ମୂଳ। ଆମେ ଇଆଡ଼େ ସିଆଡ଼େ ସବୁ ବୁଲୁଛେ ଆନନ୍ଦ ଖୋଜିବା ପାଇଁ, କିନ୍ତୁ ଆନନ୍ଦର ମୂଳ ହଉଛନ୍ତି ନିଜ ମହାପ୍ରଭୁ। ଯୋଉଠୁ ଆନନ୍ଦ ସୃଷ୍ଟି ହେଇଛି ତାଙ୍କୁ ଛାଡ଼ି ଦେଇକିରି ଆମେ ଅନ୍ୟତ୍ର ବୁଲୁଛେ ଦ୍ରବ୍ୟ ଲୋଭରେ। କିଛି କ୍ଷଣ ପାଇଁ ଆନନ୍ଦ ଆସୁଛି, କିନ୍ତୁ ସେ ସ୍ଥିର ହେଇକି ରହିପାରୁନି, ସେ ଆନନ୍ଦ ବିଷ ହେଇଯାଉଛି। କିନ୍ତୁ ଯୋଉ ଆନନ୍ଦର ମୂଳ ନିଜେ ମହାପ୍ରଭୁ, ତେଣୁ ସେ ମହାପ୍ରଭୁକୁ ହିଁ ଆପଣ ଯେତେବେଳେ ଆଦରି ନେବେ ନା, ଇଏ ହୃଦୟ ଭିତରେ ସ୍ନାନ ଦେବେ ନା, ଆନନ୍ଦର ରସ ଆହୁରି ବହି ବହି ଚାଲିବ। କେତେ ଯେ ଆନନ୍ଦ ମିଳିବ, ଏ ଜୀବନ ସରିଯିବ ତଥାପି ଆନନ୍ଦ ସରିବ ନାହିଁ। ଛିଞ୍ଚନ୍ତି ଦୁଧ ଦଧି ଥୋକେ, ଲବଣୀ ଘେନି ମରାମରି। ନାଚନ୍ତି ଏକୁ ଆରେ ଧରେ, ଆନନ୍ଦ ହୋଇ ନନ୍ଦରାୟ। ଭଣ୍ଡାର ଫେଇଲା ଥୋକାଏ, ଅନେକ ଗୋରୁ ବସ୍ତ୍ର ଦାନ। ତୋଷିଲା ଜଣେ ଜଣେ ମନ, ରୋହିଣୀ ନିକଟେ ମିଳିଲା। ଅନେକ ଧନ ରତ୍ନ ଦେଲା, ଗୋପୀଙ୍କୁ କରିଣ ହରସ। ଭୋଜନ ଦେଲା ଷଡ଼ରସ, ଶ୍ରୀକୃଷ୍ଣ ଜନ୍ମ ମନେ ଗୁଣି। ଗୋପେ ବିଜୟ କମଳିନୀ, କେ କହୁ ଗୋପର ସମ୍ପଦ। ଯହିଁ ବିଜୟ ଆଦି କନ୍ଦ। ଗୋପର ଆଉ କଣ ସମ୍ପଦ ଦରକାର? ଧନରତ୍ନର ହୀରା ମୀରା ମୋତି ମାଣିକ୍ୟ ଆଉ ଦରକାର ନାହିଁ, କାରଣ ସାକ୍ଷାତ ବ୍ରହ୍ମ ଆସିଗଲେ, ମହାପ୍ରଭୁ ଆସିଗଲେ, କୃଷ୍ଣ ଲାଲା ଆସିଗଲେ। ଇଏ ହଉଛନ୍ତି ଗୋପର ସମ୍ପଦ। ତେଣୁ ଯହି ବିଜୟ ଆଦିକନ୍ଦ ମୂଳ ଯିଏ ଆସି ପହଞ୍ଚିଗଲେ, ତେଣୁ ଆଉ କିଛି ଦରକାର ନାହିଁ। ଗୋପପୁରରେ ସମସ୍ତେ ଆନନ୍ଦିତ ହେଇକି ନୃତ୍ୟ କରୁଛନ୍ତି। ଶୁଣ ହେ କୁରୁ ନୃପମଣି, ଜନ୍ମ ଉତ୍ସବ ଅନ୍ତେ ପୁଣି। କଂସର ଆଡ଼ଟିଆ ଥିଲା, ନନ୍ଦକୁ କ୍ଷଣେ ନ ଛାଡ଼ିଲା। ଦଇବେ ଆକଟ ପାର, ନେବ ସେ ବରଷକ କର। ଗୋପାଳ ମାନ ଗୋସାଇ, ନନ୍ଦ ବୋଲଇ ଶୋକ ବହି, କଂସ ଆକଟ ମତେ କରି, ମୁଁ ଆଜି ଯିବି ମଧୁପୁରୀ। ପୁତ୍ରର ଚିନ୍ତା ତୁମ୍ଭେ କର, କହି ଚଳିଲା ଗୋପବୀର। କଂସର ଛାମୁରେ ମିଳିଲା, ସୁନିଆ ଧନ ଗଣି ନେଲା। ଆନନ୍ଦ ହୋଇ ଦଣ୍ଡଧାରୀ, ଧନ ବସନ ଦେଲା ଶାଢ଼ୀ। ମେଲାଣି ମାଗିଲା ତକ୍ଷଣ, କିଣିଲା ନାନା ଦ୍ରବ୍ୟମାନ। ଗୋପନବରେ ଯେତେ ଲୋଡ଼ା, ତାଳ ଜମ୍ଭୀଳ ଆମ୍ବ ସଢ଼ା। ମନରେ ସାନନ୍ଦେ କିଣିଲା, ହେମନ୍ତେ ରଜନୀ ହୋଇଲା। ଶକଟେ ଭରି ମନ ତୋଷେ, ହେମନ୍ତ ଦିନ ଅବଶେଷେ। ସାରିଲା ରନ୍ଧନ ଭୋଜନ, ନିରତେ ପୁତ୍ର ତହିଁ ମନ। ନନ୍ଦର ଆଗମନ ଶୁଣି, ବସୁଦେବ ଯେ ମନେ ଗୁଣି। ସ୍ୱଭାବେ ନନ୍ଦ ମିତ୍ର ମର, ତା ଘରେ ଅଛି ମୋ କୁମର। ତାର କୁଶଳେ ମୋର ଇଷ୍ଟ, ନ ପୁଣ ଜାଣେ କଂସ ଦୁଷ୍ଟ। ଏମନ୍ତ ମନେ ବିଚାରିଲା, ନନ୍ଦର ନିକଟେ ମିଳିଲା। ମିତ୍ରର ଆଗମନ ଦେଖେ, ଉଠିଲା ଆସନ ଉପେକ୍ଷି। ଆନନ୍ଦ ହୋଇ କଲା କୋଳ, ବସିଲେ ଯାଇ ଏକ ମେଳ। ଯେତେବେଳେ ଜାଣିଲା ବସୁଦେବ ନନ୍ଦ ଆସୁଛନ୍ତି, ଆହା, ମୋର ମିତ୍ର ହଉଛି ନନ୍ଦ, ତା ଘରେ ମୋର ପୁତ୍ର ଅଛନ୍ତି, ମନ ଆନନ୍ଦିତ ହେଇଗଲା। ଆହା, ଦୁଇ ବନ୍ଧୁ ଆଜି ମିଳନ ହେଇଗଲେ। ତେଣୁ ଆନନ୍ଦ ହେଇକି ଅନେକ କଥା କଥୋପକଥନ ଚାଲିଛି। ପୂର୍ବର କଥା ମାନ କହି, ଏକ ଆରକେ ଭାବ ବହି। ବୋଲଇ ବସୁଦେବ ହସି, ନନ୍ଦ କୁଶଳ ପରଶଂସି। ବୃଦ୍ଧ ବୟସେ ତୋର ସୁତ, ଶୁଣି ହୋଇଲି କୃତ କୃତ୍ୟ। ମନୁଷ୍ୟ ଜନ୍ମର ଏ ସାର, ବୋଲନ୍ତି ସଂସାର ବ୍ୟବହାର। ଦାରା ତନୟ ବନ୍ଧୁଗଣ, ଧନ ସମ୍ପଦ ଏ କାରଣ। କେତେ ନଥିଲେ ଦୁଃଖ ପାଇ, ଉଭୟ ଲୋକେ ସୁଖ ନାହିଁ। ଏ ପୁଣି ନୁହଇ ନା ସତ୍ୟ, ଦର୍ପଣେ ପ୍ରତିମା ଯେମନ୍ତ। ଚିତ୍ର ପ୍ରତିମା ପ୍ରାୟ ଠୁଳ, ଯେସନେ ସମୁଦ୍ର କଲ୍ଲୋଳ। ଭଲେ ଅଛନ୍ତି ନା ଗୋକୁଳ, ତୃଣ ବିରୁଦ୍ଧ କନ୍ଦମୂଳ। ଗୋପାଳେ ଅଛନ୍ତି ନା ଭଲେ, ରୋହିଣୀ ନନ୍ଦନର ତୁଲେ। ମୋହର ରୋହିଣୀର ସୁତ, ତୁମ୍ଭେ ତାହାର ତାତ ମାତ। ପିତା ବିଚ୍ଛେଦେ ଅରକ୍ଷିତ, ତୁମ୍ଭକୁ ପାଳିବା ଉଚିତ। ମୁଁ କି କରିବି ଉପକାର, ଏତେ ଅନ୍ତରେ ଗୃହ ମୋର। ଜୀବନ୍ତେ କୁଆରେ ସଖା, ମରଣେ ପର ଲୋକେ ଦେଖା। ଏମନ୍ତ ମିତ୍ରର ସ୍ୱଭାବ, ଆନନ୍ଦ କହେ ବସୁଦେବ। ନନ୍ଦ ଯେ ବସୁଦେବେ ଚାହିଁ, ବୋଲଇ ଶୋକ ଭର ହୋଇ। ମିତ୍ର ବଡ଼ଇ ବିକଳ, ନୟନୁ ବହେ ଅଶ୍ରୁଜଳ। ଦେବକୀ କଲା କେଡ଼େ ପାପ, ଅଳପ ଦିନେ ଏତେ ତାପ। ପ୍ରସବେ ବରଷେ ବରଷ, ଛପୁତ୍ର କଲା କଂସ ନାଶ। ଏବେ ଦୁହିତାଏ ହୋଇଲା, କଂସର ହସ୍ତୁ ଶୂନ୍ୟ ଗଲା। ଏ କଥା କର୍ମର ଆୟତ, ଜଗତ କର୍ମେ ଆତ ଜାତ। ଏହା ଜାଣନ୍ତି ଜ୍ଞାନୀ ଲୋକ, ତେଣୁ ନ ଲାଗେ ଦୁଃଖ ସୁଖ। ବୋଲଇ ବସୁଦେବ ଶୋକେ, ଯାହା ଅର୍ଜିଲି ପୂର୍ବ ଲୋକେ। ସେ କଲା କର୍ମଟି ମୋହର, ଭମିତ୍ର ବେଗେ ଯାଅ ଘର। କଂସ ଆଦେଶ ଘେନି ଶିରେ, ଜଗତେ ବୋଲନ୍ତି ଅସୁରେ। ମାରିବେ ଯେତେ ବାଳ ପୁଅ, ଭମିତ୍ର ଦଣ୍ଡେ ହୀନର। କହି ଚଳିଲା ବସୁଦେବ, ନନ୍ଦର ମନ ଉଦବେଗ। ଶୁଣିଣ ମିତ୍ରର ବଦ ବଚନ, ନନ୍ଦର ମନ ଛନ୍ନ ଛନ୍ନ। ଶକଟେ ନାନା ଦ୍ରବ୍ୟ ଭରେ ଚିନ୍ତଇ ପ୍ରଭୁ ନର ହରି। ବାଜଇ ଶଙ୍ଖ ଭେରୀ ତୁରୀ ନଗରୁ ହୋଇଲା ବାହାର। କୃଷ୍ଣ ଆଦେଶ ଶିରେ ଘେନି କହିଲେ ଶୁକ ମହାମୁନି। ପଣ୍ଡିତେ ଶୁଣ ହରି ଲୀଳା ଏ ଭବ ସାଗରକୁ ଭେଳା। ବିନା ବେବଶ ଭ୍ରାନ୍ତି ଛାଡ଼େ ନମର ମୋହ ଜଳେ ବୁଡ଼ି। ସମ୍ପଦ ସ୍ୱପ୍ନ ପ୍ରାୟ ଦୃଶ୍ୟ ତେଣେ ନ କର ଯେ ବିଶ୍ୱାସ। ନିରତେ ଚିନ୍ତ ନର ହରି ନମର ଶୂନ୍ୟେ କଳି କରି। ଗୋବିନ୍ଦ ନାମ ଜ୍ଞାନ ରସ କହଇ ଜଗନ୍ନାଥ ଦାସ, କହଇ ଜଗନ୍ନାଥ ଦାସ, କହଇ ଜଗନ୍ନାଥ ଦାସ। ବୋଲାନନ୍ଦେ ହରି ବୋଲ। ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମସ୍କନ୍ଧେ ନନ୍ଦୋତ୍ସବ ନାମ ଷଷ୍ଠୋऽଧ୍ୟାୟ। ହରି ଓମ୍ ତତ୍ସତ। ଜୟ ଜଗନ୍ନାଥ।